ଘରେ ଆସିକି ଅଛି ଭ୍ୟାକ୍ସିନ ନେଇକି 24 ଘଣ୍ଟା ହସୁଛି ମୁଁ। ଆପଣ କେତେ ସମୟ ହସି ପାରୁଛନ୍ତି? ମୁଁ ହା ହା ହେଇକି ବି ହସି ପାରେ। ଅଧିକାର ଦେଲା ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି ଯୋଉ
ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ଲୋକଟା 24 ଘଣ୍ଟା, ମାନେ ପୁରା ଦିନ ଯାକ, ରାତି ଦିନ 24 ଘଣ୍ଟା, ମାନେ ଶୋଇବନି ବି, ଦିନ ରାତି 24 ଘଣ୍ଟା ଏମିତି ହସିବ, ତାକୁ କ'ଣ କୁହାଯିବ? ସତ କଥା କହୁଛି, ଆମ ଭାଷାରେ ତ ତାକୁ ପାଗଳ, ମେଣ୍ଟାଲ, ଆଉ ମାନେ ଆଳୁଆ ଭଳିଆ ରାଞ୍ଚି ପଠେଇ ଦିଆଯିବ ତାକୁ। କହୁଛି ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ଯେ ହସ, 24 ଘଣ୍ଟା ହସ। ସେ ଡକ୍ଟର ନେବେ, ସେ ବି ସେଇ ପାଗଳଟା ହେଇଥିବ ତ ତମେ ଭାବୁଥିବ ତାକୁ ଡାକ୍ତର ବୋଲିକିରି। ଆଉ ତତେ ଯୋଉ ଭ୍ୟାକ୍ସିନ୍ ଲଗାହେଇଛି, ଆଉ ତତେ ଯୋଉ ଭ୍ୟାକ୍ସିନ୍ ଲଗାହେଇନି ବେ, ତାକୁ ପାଗଳ ମେଡ଼ିସିନ ଦିଆହେଇଛି। ଦେଖେ ପଚାର ଆଗେ। Hello friends, welcome back to my channel, guys. And ହଁ, ପୂର୍ବ ତିନିଟା ଭିଡ଼ିଓରୁ ପ୍ରଥମ ଦୁଇଟା ଭିଡ଼ିଓକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଇବା ଦେଲ ଯେ ମୁଁ ତମ ଗୋଡ଼ ତଳେ ପଡ଼ିଗଲି, କାମୁଡ଼ି କାମୁଡ଼ି ଚୁଚୁମି ଚାଚୁମି ପୁରା କିସ୍ ମିସ୍ ଦେଇ ପକେଇଲି ତମକୁ। ବଟ୍ ଏତେ ସବୁ ଭଲ ପାଇବା ମୋ ତରଫରୁ ନେଇ ସାରିଲା ପରେ ତମେ ତମର ଭଲ ପାଇବା କମେଇ ଦେଲ, ଏଇଟା ଭଲ କଥା ନୁହେଁ। ମୋ ତାପରେ ଗୋଟା ତୃତୀୟ ଭିଡ଼ିଓଟା ଅପଲୋଡ଼ ହେଲା, ସେଥିରେ ଟିକେ ଭଲ ପାଇବା କମେଇ ଦେଲ, ଟିକେ ବଢ଼େଇଥାନ୍ତ ନା। ହଉ ଛାଡ଼, ମୁଁ ରାଗିନି, ମୁଁ ଜମା ରାଗିନି। ମୁଁ ତମ ଉପରେ, ମୋ ଭାଇ ବନ୍ଧୁ କୁଟୁମ୍ବ ତମେ, ତମ ଉପରେ ରାଗିକି ତମ ଉପରେ ମାନେ ଦାନା ପାଣି ମାରିବି? ଜମା ନୁହେଁ। ମୁଁ ତମ ଉପରେ ମାନେ ଏତେ ଭରସା କରୁଛି, ଏତେ ଭରସା କରୁଛି, ମୁଁ ଜାଣିଛି ଏ ଭିଡ଼ିଓରେ ବି ତମେ ବହୁତ ଭଲ ପାଇବା ଦେଇକିରି ସେ ଭିଡ଼ିଓର ଯେଉଁ ଅଧା ଭଲ ପାଇବା ଯେଉଁ ରହିଯାଇନଥିଲା, ଏ ଭିଡ଼ିଓରେ ଦେଇକି ତମେ ପୁରା ମାନେ ମ୍ୟାନେଜ୍ କରିଦେବ। ମୁଁ ଜାଣିଛି ତମ ଉପରେ ବହୁତ ଭରସା ଅଛି, ତ ପ୍ଲିଜ୍ ଏଥିରେ ବି ସେମିତି ଭଲ ପାଇବା ଦେଇଦେବ। ଆଣ୍ଡ ହଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଗପି ଦେଲି। ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯିବେ ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମେ ଓଡ଼ିଆ ଭର୍ସନ ଅଫ୍ ସୋଫିଆ ଆନ୍ସାରୀ, ତାଙ୍କ ବିଷୟରେ କଥା ହେବାକୁ ଯାଉଛେ। ଆକ୍ଚୁଆଲି ଏଇ ଯେଉଁ ପ୍ରଜାତିର ପ୍ରାଣୀ ପ୍ରକୃତି ମିଶ୍ର ଆଉ ସୋଫିଆ ଆନ୍ସାରୀର ମିକ୍ସଚର, ସେ ଆକ୍ଚୁଆଲି ପ୍ରକୃତି ମିଶ୍ର ଠାରୁ ମାଇକ୍ରୋ ଚଢ଼ି ଆଉ ସୋଫିଆ ଆନ୍ସାରୀ ଠାରୁ ଟପ୍ ନେଇକିରି ପିନ୍ଧିକିରି ଭିଡ଼ିଓ କରୁଛି। ମୁଁ ତାକୁ ଜାଣିନଥିଲି ଆକ୍ଚୁଆଲି। ତାକୁ ସମସ୍ତେ କ'ଣ କରୁଛନ୍ତି ନା ଗୁରେଇ ପୁରେଇ ରୋଷ୍ଟ କରୁଛନ୍ତି, ଗୁରେଇ ପୁରେଇ, ଗୁରେଇ ପୁରେଇ ରୋଷ୍ଟ କରୁଛନ୍ତି। ମୁଁ କହିଲି, बहती गंगा में ଆମେ ବି ଟିକେ ହାତ ଧୋଇଦେବା। ଆଉ ସେଥିପାଇଁ ତାକୁ ଆମେ ବି ଟିକେ ନେଇଗଲୁ। ଆକ୍ଚୁଆଲି ତାଙ୍କର ବି ଭିଡ଼ିଓ ଦେଖିଲି, ଇନଷ୍ଟାଗ୍ରାମ ଖେଳେଇଲି କି ମାଲ ଭିଡ଼ିଓ ଗୁଡ଼ାକ ମାନେ ବାଥରୁମ୍ ଯିବାକୁ ବାଧ୍ୟ କରିଦେବ, ସତ କହୁଛି, ଏମିତିଆ ଭିଡ଼ିଓ। ତାପରେ ମୁଁ ଭାବିଲି, ମୁଁ କାହିଁକି ଏକାଟିଆ ଦେଖିକି, ଆମ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ତାଙ୍କ ସହିତ ଟିକେ ସେୟାର କରିବା। ତ ମୁଁ ଆସିଗଲି ସେୟାର କରିବାକୁ। ତ ମୁଁ କହିଲି, ଖାଲି ମୁଁ କାହିଁକି ବାଥରୁମକୁ ଯାଇକିରି ଆମ କାନ୍ଥ ଗନ୍ଦା କରିବି, ତମେ ମାନେ ବି ଟିକେ ଆମ ସହିତ ଚାଲ। ମାନେ ମୋ ସହିତ ନୁହେଁ, ତମ ନିଜ ନିଜ ବାଥରୁମକୁ ଚାଲ, ମୋ ସହିତ କାହିଁ ଯିବ? ଓ ହ୍ୟାଲୋ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଟିସୁ ପେପର ପାଖରେ ରଖିବ ହେଲା।
जैसे कोई कहने लगे, खोया हूँ मैं आगोश में, कहाँ होश में, रात की होना सुबह, बेइंतहा, बेइंतहा, प्यार बेइंतहा।
ତମେ ଆନିମାଲ ପ୍ଲାନେଟ୍ ଦେଖିଛ, ଯେତେବେଳେ ମାନେ ଅଜଗର ଗୋଟେ ଛେଳି ଫେଳି କିମ୍ବା ହରିଣ ଫରିଣକୁ ଗିଳି ଦେଇଥିବ, ଏମିତି ତାଡ଼ି ମୁଣ୍ଡି ମୋଡ଼ି ମାଡ଼ି ଏମିତି ହଉଥିବ। ସେ ସେମିତି ଭିଡ଼ିଓ ଆଗରେ ହଉଛି। ମାନେ ସୋଫିଆ ଆନ୍ସାରୀ ଠାରୁ ଟପ୍ ଆଉ ପ୍ରକୃତି ମିଶ୍ର ଠାରୁ ଚଢ଼ି ଆଣିକି ପିନ୍ଧେଇକିରି ଭିଡ଼ିଓ ଆଗରେ ଏମିତି ତାଡ଼ି। ଏଥିରେ କଣ୍ଟେଣ୍ଟ କାହିଁ ମା ଲୋ, କଣ୍ଟେଣ୍ଟ କାହିଁ? ଓହୋ, ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି ବା। ଆକ୍ଚୁଆଲି କଣ୍ଟେଣ୍ଟ ଦରକାର ନାହିଁ, ଲୋକମାନେ ଯାହା ଦେଖିବାକୁ ଚାହୁଁଛନ୍ତି, ମ୍ୟାଡ଼ାମ୍ ପୁରା ଜାଣିଛନ୍ତି, ଲୋକମାନେ ଏଇଆ ଦେଖିବାକୁ ଚାହୁଁଛନ୍ତି। ତ ଆଉ କିଛି ଆଉ ଅଲଗା ଅଲଗା ଜିନିଷରେ ଶୋଭାଙ୍କୁ ମାନେ ଏତେ ପରିଶ୍ରମ କରିକିରି କାହିଁକି କହିଲୁ ଟାଇମ୍ ୱେଷ୍ଟ କରିବ? ତ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ସେଇ ଜିନିଷ ସେମାନଙ୍କୁ ଦେଖେଇ ଦେଉଛନ୍ତି। କଣ୍ଟେଣ୍ଟ ମଗେଇବା ମା କୁ ନମସ୍କାର କରିବାକୁ। ଓକେ, ଆଉ ଏମିତି ମୋ ପାଖରେ ବହୁତ ଗୁଡ଼ା ଭିଡ଼ିଓ ଅଛି, ବଟ୍ ସେ ସବୁ ଆମ ଭିଡ଼ିଓ ଦେଖିଲେ ତମେ ମାନେ ବହୁତ ଲମ୍ବା ହେଇଯିବ ୟାର। ଯଦି ତମେ ଏମିତିଆ ଚୋଖା ମାଲ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ମୁଁ ତାଙ୍କର ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେବି, ଖାଲି ଯାଇ ଦେଖିବ, ବାଥରୁମ୍ ପଳେଇବ, ଆରାମସେ ଦେଖିବ, ମନ ଖୋଲିକି ଦେଖିବ।
ଆରେ, ଡଫର ର ଗୋଟେ ଲିମିଟେସନ ଥାଏ ୟାର। ଏତେ କେମିତି ଗୱାର ହଉଛ ତମମାନେ? ଆଣ୍ଡ ବୁଝିବାକୁ ପଡୁଛି ଲୋକଙ୍କୁ, ଏତେ ଗୱାର ଲୋକ ଅଛନ୍ତି ଦୁନିଆରେ।
ଆମର ସୋ କଲ୍ଡ ସୁପରଷ୍ଟାରିଣୀଙ୍କ ଅନୁସାରେ ତାଙ୍କୁ ଛାଡ଼ିକି ଆଉ ଦୁନିଆର ସବୁ ଲୋକ ହେଲା ମୂର୍ଖ, ଗଣ୍ଡୁମଣ୍ଡୁ ଲୋକ, ମାନେ ଗଣ୍ଡ ଲୋକ ଆଉ ନନ୍ ଏଜୁକେଟେଡ୍ ଲୋକ। ସେଇ ଏକା ଏଜୁକେଟେଡ୍ ଆଉ ଜ୍ଞାନୀ ମହାପୁରୁଷାଣୀ। ସେଥିପାଇଁ ସେ କହିଲେ ଯେ ମୁଁ ଭ୍ୟାକ୍ସିନ୍ ନେଲା ପରେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ଦିନକୁ 24 ଘଣ୍ଟା, ମାନେ 24 ଘଣ୍ଟା ହେ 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 ହସିବ। ସେ ବା ମାନେ ଜ୍ଞାନ ବା ଜ୍ଞାନ ମାନେ ଉଛୁଳିଛି ବା ଉଛୁଳିଛି ତାଙ୍କର, ବୁଝିପାରିଲ?
ଯେ ବଲିଉଡ ର ସେଲିବ୍ରିଟି ମାନେ କିଛି ରିଆକ୍ଟ କରନ୍ତିନି, ତ ଆପଣ ମାନେ କାହିଁ କରୁଛନ୍ତି?
ଇନଡାଇରେକ୍ଟଲି କ'ଣ କହୁଛ ଜାଣିଛ? ସେ ଇନଡାଇରେକ୍ଟଲି ନିଜକୁ ନିଜ ସେଲିବ୍ରିଟି ଜଣେଇ ହେଉଛି। କହିଲା ଯେ ବଲିଉଡର ସେଲିବ୍ରିଟି ମାନେ ତ ରିଆକ୍ଟ କରୁନାହାନ୍ତି, ତମେ ମାନେ କାହିଁ ରିଆକ୍ଟ କରୁଛ? ମାନେ ବଲିଉଡର ସେଲିବ୍ରିଟି ରିଆକ୍ଟ କରୁନାହାନ୍ତି, ତମେ ଅଲିଉଡର ସେଲିବ୍ରିଟି କାହିଁକି ରିଆକ୍ଟ କରୁଛ? ମାନେ ଇନଡାଇରେକ୍ଟଲି ଜଣେଇ ହେଉଛି ମୁଁ ସେଲିବ୍ରିଟି, ମୁଁ ଅଲିଉଡର ଗୋଟେ ସେଲିବ୍ରିଟି। ତତେ କେହି ବାଳରେ ଖାତିର କରୁନାହାନ୍ତି, ବୁଝିପାରିଲୁ? ତତେ କେହି ବାଳ ଲୋକ ବି ଚିହ୍ନି ନାହାନ୍ତି, ହେଲା। ଖାଲି ନିଜେ ନିଜେ ଯୋଉ ମାନେ ସୋଫିଆ ଆନସାରୀ ଠାରୁ ଟପ୍ ଆଉ ପ୍ରକୃତି ମିଶ୍ର ଠାରୁ ଚଢ଼ି ଆଣି ପିନ୍ଧଉଛୁ ବୋଲି ତତେ କିଛିଟା ଲୋକ ଜାଣିଥିବେ, ନହେଲେ ନାହିଁ ତତେ କେହି ପଚାରୁନାହାନ୍ତି, ବୁଝିପାରିଲୁ? ମୁଁ ସତ କଥା କହୁଛି, କେହି
ଆସିକି ସମୀର ଭାଇ ଆଜି ଏତେ ବଢିଆ ଦେଖାଉଛନ୍ତି, ମୁଁ ବି ଭଲ ଦେଖାଉଛି, ଆପଣଙ୍କୁ ଏଇଟା ଭଲ ଲାଗୁନି ନା? ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ଚାଲ ଚିଲ୍।
ତମେ ଭଲ ନୁହେଁ, ବାଳ ଭଳିଆ ଦେଖାଯାଉଛ ଆକ୍ଚୁଆଲି। ମାନେ ନିଜେ ନିଜେ କିଛି ବି ନା, ଦି ଜଣ ଭଲ ଦେଖାଯାଉଛ ଆଉ ନିଜ ପ୍ରଶଂସା ନିଜେ, ବାଳ ଭଳିଆ ଦେଖାଯାଉଛ ତମେ।
ଦଉଛି। ଆରେ ଭାଇ, ମୁଁ ହସିବି, ଆପଣଙ୍କୁ କିଏ ଅଧିକାର ଦେଲା? ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି। ଯୋଉମାନେ ଆପଣଙ୍କୁ ନ ହସିବେ, ତାଙ୍କ ନାଁରେ କେସ୍ ଦିଅ। ମୁଁ ଗୋଟେ ମଣିଷ ହିସାବରେ ଯଦି ମୋ ଦେହ ଖରାପ ହବ, ଆପଣଙ୍କ ନାଁରେ କେସ୍ ଦେବି କି?
ଗୋଟେ ନୂଆ ରୁଲ ଆଉ ରେଗୁଲେସନ ଆସିଛି କି ଯିଏ ଯାହାକୁ ନ ହସେଇ ପାରିବ ମାନେ କେସ୍ ଦେବି। ତା ମାନେ ତ ମୁଁ ତତେ ମାନେ କଣ କହିଲୁ, ଜେଲରେ ସଲାଖ ବି ମାନେ କଣ କହିଲୁ, ପୁରା ଉମର କେଦର ସଜା ଦେଇ ଦେଇପାରିବି। କାରଣ ତୁ ତ କଣ, ତୁ ଶଳାଟା ମତେ କେବେ ବି ତ ହସେଇନୁ।
ମତେ ଏମିତି ମାନେ ମେସେଜେସ୍ ଗୋଟେ ଗୋଟେ ଆସିଛି, ମୁଁ ଦେଖିକି ଆକ୍ଚୁଆଲି ତାର ଲଜିକ କୋଉ ପଟରୁ କଣ କିଛି ବୁଝିପାରିଲିନି।
ମ୍ୟାଡ଼ାମ ଆମ ମେସେଜରେ ବି ଲଜିକ ଖୋଜୁଛନ୍ତି, କିନ୍ତୁ ତାଙ୍କ ଲଜିକ ଟିକେ ଦେଖ।
ସମ୍ବିଧାନର ଗୋଟେ ଧାରାରେ ଲେଖା ହେଇଛି, ଆକ୍ଟର ଆକ୍ଟ୍ରେସ ଯୋଉମାନେ ରହିଲେ, ତାଙ୍କୁ ଆପଣ ଯାହା କହିପାରିବେ, ସେମାନେ ରୋବଟ।
ଦେଖିଲେ ତ ତାଙ୍କର ଲଜିକ? ମାନେ ତମ କଥାରେ କୋଉ ଲଜିକ ଅଛି? ସମ୍ବିଧାନ ଧାରା ମାନେ ତମେ ନିଜେ ଲେଖିଥିଲ, ଆଉ ଆମ ମ୍ୟାଡ଼ାମ ନିଜେ ଲେଖିଥିଲେ ମୁଁ ଯାଇକିରି।
ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି, ଯୋଉମାନେ ଆପଣଙ୍କୁ ନ ହସେଇବେ, ତାଙ୍କ ନାଁରେ କେସ୍ ଦିଅ। ଶ୍ୱାସ ନେଇପାରୁନି, ମତେ ଡକ୍ଟର ମନା କରିଛନ୍ତି ଘରେ ମାସ୍କ ଲଗେଇବା ପାଇଁ। ଗେଟ୍ this. ମୁଁ ଆପଣଙ୍କ ନାଁରେ, ଆପଣଙ୍କୁ ଏଇଟା ପିନ୍ କରି କେସ୍ ଦେବି ଆପଣଙ୍କ ନାଁରେ, ଆପଣ ମତେ ହାରାସ କରୁଛନ୍ତି।
ମ୍ୟାଡ଼ାମ ଯାହାକୁ ନାହିଁ ତାକୁ ଧମକ ଦେଇ ଦଉଛନ୍ତି ଯେ ମୁଁ ତୋ ନାଁରେ କେସ୍ ଦେଇଦେବି, ମୁଁ ତୋ ନାଁରେ କେସ୍ ଦେଇଦେବି, ତୋ ନାଁରେ କେସ୍ ଦେଇଦେବି, ତୋ ନାଁରେ କେସ୍ ଦେଇଦେବି। ଆଜ୍ଞା, ଆପଣ ଯୋଉ ସବୁ କାମ କରୁନାହାନ୍ତି, ଆମେ ଚାହିଁଲେ ତମକୁ ଛାଡ଼ ୟାର, କ'ଣ କହିବି। ଲ ଆଣ୍ଡ ରେଗୁଲେସନ୍ ଆମକୁ ବି ଜଣା ଅଛି, ଠିକ୍ ଅଛି, ହେଲା। ଆଣ୍ଡ ଏ ରୋଷ୍ଟ ଭିଡ଼ିଓ ଦେଖିକିରି ବି ତମେ କିଛି ତାଡ଼ି ପାରିବନି, କାରଣ ଆମକୁ ବି ଜଣା ଅଛି ଯେ ଆମେ କ'ଣ କରୁଛୁ। ଆମେ ସବୁ ରୋଷ୍ଟିଂ ଭିଡ଼ିଓ ଇଣ୍ଡିଆନ୍ ଲ ଅନୁସାରେ ହିଁ କରୁଛୁ। ଇଣ୍ଡିଆନ୍ ଲ ଯେତିକି ସବୁ ଅଛି, ତାର ଦାୟରାରେ ରହିକି କରୁଛୁ, ଠିକ୍ ଅଛି। ତ ମହାଶୟଙ୍କୁ ବାହାର ଫାହାର ଲୋକ କିଛି କେହି କହୁନାହାନ୍ତି, ଖାଲି ତାକୁ ଡକ୍ଟର ହିଁ କହୁଛନ୍ତି। ଡକ୍ଟର କହିଲେ ଇଏ କର, ଡକ୍ଟର କହିଲେ ସିଏ କର, ଡକ୍ଟର କହିଲେ ସିଏ କର। ଘରେ ବାନ୍ଧଉନୁ ଗୋଟେ ଡକ୍ଟରକୁ ଆଣିକି ଦୁଆର ମୁହଁରେ। ଡକ୍ଟର ତାକୁ ଫିସ୍ ଦେବାକୁ ତ ମାନେ ଔକାତ ଅଛି ନା ଆଜ୍ଞା? ଡକ୍ଟର ମାଗଣା ମାଗଣା ମ୍ୟୁଜିକ୍ ଭିଡ଼ିଓ ଯାଇ କରୁଛି, ପଇସା ପୁଣି ଦେଇକିରି କରୁଥିବୁ। ତୁ ଗୋଟା କଥା କହ ମନ ଶୁଣି, ତୁ ଏତେ ସବୁ ମାନେ କାହିଁ କରୁଛୁ? ମାନେ ଏମିତି ପାଗଳା ଜିନିଷ ସବୁ ସତରେ କାହିଁ କରୁଛୁ? ମାନେ ଏଗୁଡ଼ା ସବୁ ମାନେ ଭଲ ଆଉ ସତ କରିବ କାହିଁ କରୁଛୁ କହିଲୁ? ରିଜିନ୍ କ'ଣ?
ମୁଁ ଆକ୍ଚୁଆଲି ମୋ ମାଇଣ୍ଡ ଠିକ ନ
ଦେଖ, ସେ ନିଜେ ହିଁ ମାନିଗଲେ ଯେ ମାଇଣ୍ଡ ଠିକ୍ ନଥିଲା, ମାନେ ତା ମୁଣ୍ଡ ଫୁଣ୍ଡ ଦୋଷ ଅଛି। ଦେଖିଲ, ଏସବୁ ହରକତ ଯେତିକି ସବୁ କରୁଛି, ତା ସବୁ ମୁଣ୍ଡ ଦୋଷ ସକାଶେ କରୁଛି। ଶୁଣୁ, ତତେ ଯଦି ପଇସା ପତ୍ର ନାହିଁ, ମାନେ ରାଞ୍ଚି ଫାଞ୍ଚି ଯିବାକୁ, ତୁ କହ କହ, ମୁଁ ମୋର ଅଡ଼ିଏନ୍ସ ମାନଙ୍କୁ କହିବି, ସେମାନେ କିଛି ଦାନ କରିବେ ତତେ, ତୁ ବହୁତ ଭଲ ପଇସା ପାଇଯିବୁ। ଭଲ ସେ ମାନେ ଭଲ ସେ ମୁଣ୍ଡ ଆଗରେ ଦେଖାଯାଉ। ପ୍ରେସକ୍ରିପସନ୍, ପ୍ରେସକ୍ରିପସନ୍, ପ୍ରେସକ୍ରାଇବ୍, ପ୍ରେସକ୍ରାଇବ୍ ଯେଉଁ ଡକ୍ଟର ଫକ୍ଟର କହୁନି, ସେମାନେ ସବୁ କାମ ନୁହେଁ, ସେମାନେ ସବୁ ପାଗଳ ଫାଗଳ ଲୋକ। ତତେ ଯିଏ ପ୍ରେସକ୍ରାଇବ୍ କରୁଛନ୍ତି, ଭଲ ଡାକ୍ତର କତିକି ଯା, ମୁଁ ପଇସା ଦେଉଛି, ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ଟଙ୍କାଟା ଟଙ୍କାଟା ଦାନ କରିବେ, ହେଇଯିବ ତୋର, ବୁଝିପାରିଲୁ ତ? ଆଉ ବେଶୀ ତତେ ଟାଣିବିନି ତ, ବେକାରଟାରେ କାନ୍ଦି ପକେଇବୁ ଛୁଆଟା। ଆଣ୍ଡ ଯଦି କିଛି ବି ହରକତ କରିବାକୁ ଚାହିଁବୁ ମୋ ଖିଲାପ ଏ ଭିଡ଼ିଓ ଦେଖିକିରି, ବାଗେଇକିରି କରିବୁ, କାରଣ ଆମେ ବି ଲ ରେଗୁଲେସନ୍ ସବୁ ଜାଣିଛୁ, ଠିକ୍ ଅଛି? କାରଣ ଆମେ ମୂର୍ଖ ମୂର୍ଖ ଲୋକ ନୁହେଁ, ଠିକ୍ ଅଛି? ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ। ସରି ସରି, ଆଗେ ଜୟ ହିନ୍ଦ ପୂର୍ବରୁ ଆଗେ କୁହେ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ ମାନେ ତମକୁ ଭଲ ଲାଗିଛି, ମସ୍ତ ଲାଗିଥିବ ଭିଡ଼ିଓ, ମୁଁ ଜାଣିଛି ମସ୍ତ ଲାଗିଥିବ। ପ୍ଲିଜ୍ ଯାଉ ଯାଉ ଗୋଟେ ସବସ୍କ୍ରାଇବ୍ ବାଡ଼େଇ ଦେଇକି ଯିବେ, କାରଣ ନୂଆ ଚ୍ୟାନେଲଟା, ସେ ଚ୍ୟାନେଲଟା ତ ଗଲା ଗଲା, ପୁରୁଣା ଚ୍ୟାନେଲ୍ ହ୍ୟାକ୍ ହେଇଗଲା, ଛାଡ଼। ନୂଆ ଚ୍ୟାନେଲଟା ତ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ପ୍ୟାର ଦେଖା, ଆଉ ଏ ଭିଡ଼ିଓରେ ପ୍ୟାର ଦେଖେଇବା। ବାଏ।